ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ, କେଉଁମାନେ ଏଥିପାଇଁ ଦାୟୀ, କେଉଁମାନଙ୍କର ଭୁଲ ଯୋଗୁଁ ଚାଲିଗଲା ୨୮୮ଟି ଅମୂଲ୍ୟ ଜୀବନ? ତଦନ୍ତ ପରେ ସାମ୍ନାକୁ ସତ ଆଣିଲେ ରେଳବାଇ ସୁରକ୍ଷା କମିଶନର। ଭୁଲ ସିଗ୍ନାଲ ନୁହେଁ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ହିଁ କାରଣ। ଟ୍ରେନ୍ ଟ୍ରାଜେଡିର କାରଣ ସମ୍ପର୍କରେ ସୂଚନା ଦେଲେ ରେଳମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ ଭୁଲ ସିଗ୍ନାଲ ଯୋଗୁଁ ନୁହେଁ, ବରଂ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ପରିବର୍ତ୍ତନ କାରଣରୁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ରେଳବାଇ ସୁରକ୍ଷା କମିଶନରଙ୍କ ତଦନ୍ତ ପରେ ସାମ୍ନାକୁ ଏହି ସତ ଆଣିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାଥମିକ ତଦନ୍ତ ପରେ ଭୁଲ ସିଗ୍ନାଲ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଥିଲା। ହେଲେ ଏବେ ଜଣାପଡ଼ିଛି, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ପରିବର୍ତ୍ତନ ହିଁ ଏହାର କାରଣ। ହେଲେ ଏଯାଏଁ ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଆସିନାହିଁ। ଏହା ଆସିବା ପରେ ସବୁ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସେହିପରି ଏହି ଦୁର୍ଘଟଣା ପଛରେ କେଉଁମାନେ ଦାୟୀ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କବଚ ଥିଲେ ଏହି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି ଶନିବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୟାନ ଦେଇଥିବା ବେଳେ ରେଳମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ଶୁକ୍ରବାର ବାହାନଗା ନିକଟରେ ଏକ ଟ୍ରାକ୍ରେ ମାଲଗାଡ଼ି ଛିଡ଼ା ହୋଇଥିଲା। ଆଉ ଏକ ଟ୍ରେନ୍ ଲାଇନ୍ରେ ଭୁବନେଶ୍ୱର ଆଡ଼କୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ମାଲଗାଡ଼ି ଥିବା ଟ୍ରାକ୍କୁ ଆସି ଧକ୍କା ଦେଇଥିଲା। ବଗିଗୁଡ଼ିକ ଟ୍ରାକ୍ରେ ପଡ଼ିଥିବା ବେଳେ ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ଏକ୍ସପ୍ରେସ୍ ଦୁର୍ଘଟଣାର ଶିକାର ହୋଇଥିଲା। ଏହାର କାରଣ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ପରିବର୍ତ୍ତନ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।